ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବିଏସ୍ଏଫ୍ ଗୁଳିରେ ନିହତ ହେଲେ 5 ଅନୁପ୍ରବେଶକାରୀ। ପଞ୍ଜାବ ସ୍ଥିତ ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ଘଟିଛି ଗୁଳି ବିନିମୟ। ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି, ସେନାର ବରିଷ୍ଠ ଅଧିକାରୀଙ୍କ ସୂଚନା। ନୂଆଦିଲ୍ଲୀରେ ଆଇଏସ୍ଆଇଏସ୍ ଆତଙ୍କୀ ଗିରଫ। ଦିଲ୍ଲୀରେ କିଛି ବରିଷ୍ଠ କର୍ମଚାରୀଙ୍କୁ କରିଥିଲେ ଟାର୍ଗେଟ। ଦିଲ୍ଲୀ ପୋଲିସ ପଣ୍ଡ କଲା ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର। ଶୁକ୍ରବାର କରୋଲାବାଗ ଓ ଧୌଲକୁଆ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ବଗଲା ଧର୍ମଶାଳା ବିକ୍ରି ବେଆଇନ। ଖଣ୍ଡ ବିଖଣ୍ଡିତ ଭାବେ ଲଜ୍ ମାଲିକଙ୍କୁ ବିକ୍ରି ହୋଇଛି ପ୍ଲଟ୍। ଗରିବ ଓ ତୀର୍ଥଯାତ୍ରୀଙ୍କ ପାଇଁ ଦାନ ଦେଇଥିଲେ କହ୍ନେୟାଲାଲ। ଏନେଇ ମୁହଁ ଖୋଲିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ମାତ୍ର ସେପଟେ ଜମି ବିକ୍ରି ହୋଇନଥିବା କହିଲେ ରାଜ୍ୟ ସରକାର। ବୈତରଣୀରେ 50 ଫୁଟର ଘାଇ। ଦଶରଥପୁର ବ୍ଲକ କାଣି ନଦୀର କାଠପଡ଼ାଠାରେ ହୋଇଛି ଘାଇ। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ଚିନ୍ତାରେ ଶତାଧିକ ଚାଷୀ। ଆଜି ପବିତ୍ର ଗଣେଶ ଚତୁର୍ଥୀ। କରୋନା କଟକଣା ଭିତରେ ଚାଲିଛି ବିଘ୍ନ ବିନାଶକ ଆରାଧନା। ସାର୍ବଜନୀନ ସ୍ଥାନରେ ଗଣେଶ ପୂଜା ମନା। ସେପଟେ କିନ୍ତୁ ଘରେ ଘରେ ପାଳିତ ହେଲା ପୂଜା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଲଘୁଚାପ ପ୍ରଭାବରେ 24ରୁ 26 ପର୍ଯ୍ୟନ୍ତ ହେବ ଅଧିକ ବର୍ଷା, ସୂଚନା ଦେଲେ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ବର୍ତ୍ତମାନ ଦେଖିନେବା ସମ୍ପୂର୍ଣ୍ଣ ଖବର। ବିଏସ୍ଏଫ୍ ଗୁଳିରେ 5 ଜଣ ଅନୁପ୍ରବେଶକାରୀ ନିହତ। ଶନିବାର ପଞ୍ଜାବ ସ୍ଥିତ ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମାରେ ଏହି ଘଟଣା ଘଟିଥିବା ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଅନୁପ୍ରବେଶକାରୀମାନେ ପଞ୍ଜାବର ତରନତାରନ ଜିଲ୍ଲା ଦେଇ ଭାରତକୁ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ସୁରକ୍ଷା ବଳ ପ୍ରତିବାଦ କରିଥିଲା। ଏହାପରେ ଅନୁପ୍ରବେଶକାରୀମାନେ ଗୁଳି ଚାଳନା କରିଥିଲେ। ଏହାର ପ୍ରତି ଉତ୍ତରରେ ବିଏସ୍ଏଫ୍ ଯବାନମାନେ ପାଲଟା ଗୁଳି ଚଳାଇଥିଲେ। ଫଳରେ 5 ଜଣ ଅନୁପ୍ରବେଶକାରୀ ନିହତ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣାସ୍ଥଳରୁ AK-47 rifle, 3ଟି ପିସ୍ତଲ ଓ ଗ୍ରେନେଡ୍ ଉଦ୍ଧାର କରାଯାଇଛି। ଦିଲ୍ଲୀରେ କାଲି ବିଳମ୍ବିତ ରାତିରେ ଜଣେ ଇସଲାମିକ୍ ଷ୍ଟେଟ୍ ଆତଙ୍କବାଦୀକୁ ଗିରଫ କରାଯାଇଛି। ଗୁଳି ବିନିମୟ ସମୟରେ ଦିଲ୍ଲୀ ପୋଲିସ ଏହି ଆତଙ୍କବାଦୀକୁ ଗିରଫ କରିଛି। ଏଥିସହ ସମ୍ପୃକ୍ତ ଅଞ୍ଚଳରୁ ଆଇଡି ବିସ୍ଫୋରକ ଏବଂ କିଛି ଅସ୍ତ୍ରଶସ୍ତ୍ର ଜବତ କରିଛି। ଗିରଫ ଆତଙ୍କବାଦୀ ଜଣକ ଆବୁ ୟୁସୁଫ ବୋଲି ଚିହ୍ନଟ ହୋଇଛି। ଆବୁ ୟୁସୁଫ ଉତ୍ତରପ୍ରଦେଶ ବଳରାମପୁରର ବାସିନ୍ଦା। ପୋଲିସ ଆବୁକୁ ଗିରଫ କରିବା ପରେ ତା ଘରେ ଚଢ଼ାଉ କରିବା ସହ ତାର ସହଯୋଗୀମାନଙ୍କୁ ଖୋଜୁଛି। ଆଇଏସ୍ଆଇଏସ୍ର କିଛି ଆତଙ୍କବାଦୀ ରାଜଧାନୀ ଦିଲ୍ଲୀରେ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ଟାର୍ଗେଟ କରି ଲୁଚି ରହିଥିବା ଦିଲ୍ଲୀ ପୋଲିସ ସୂଚନା ଦେଇଛି। ଦେଶର ନୂଆ ନିର୍ବାଚନ କମିଶନର ଭାବେ ପୂର୍ବତନ ଆଇଏଏସ୍ ଅଧିକାରୀ ରାଜୀବ କୁମାରଙ୍କୁ ନିଯୁକ୍ତି ଦିଆଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜୀବ କୁମାରଙ୍କୁ ନିଯୁକ୍ତି ଦେଇଛନ୍ତି। ଏନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ନିଯୁକ୍ତି ପରେ ଅଶୋକ ଲାଭାସଙ୍କ ସ୍ଥାନ ନେବେ ରାଜୀବ। ରାଜୀବ କୁମାର ସେପ୍ଟେମ୍ବର ମାସ 1 ତାରିଖରେ କାର୍ଯ୍ୟଭାର ସମ୍ଭାଳିବେ। ସେ 1984 ବ୍ୟାଚ୍ର ଝାଡ଼ଖଣ୍ଡ କ୍ୟାଡରର ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। ସେ ଅର୍ଥ ସଚିବ ଭାବେ ମଧ୍ୟ କାର୍ଯ୍ୟ କରିଆସିଛନ୍ତି। ବୁଧବାର ନିର୍ବାଚନ କମିଶନର ପଦରୁ ଲାଭାସ ଇସ୍ତଫା ଦେଇଥିଲେ। ଫଳରେ ରାଜୀବ ନୂଆ ନିର୍ବାଚନ କମିଶନର ଭାବେ ନିଯୁକ୍ତି ପାଇଛନ୍ତି। ପୁରୀ ବଗଲା ଧର୍ମଶାଳାକୁ ନେଇ ଆସିଲା ବଡ଼ ଖବର। ଧର୍ମଶାଳା ଜମି ବିକ୍ରି ନେଇ ଅଭିଯୋଗ ହେବା ପରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏନେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ ରାଜ୍ୟ ଓ ପୁରୀ ଜିଲ୍ଲା ପ୍ରଶାସନକୁ ଭର୍ତ୍ସନା କରିବା ସହିତ ବେଆଇନ ଭାବେ ଧର୍ମଶାଳାକୁ ପ୍ଲଟିଂ କରି ରାଜ୍ୟ ସରକାର ଓ ପୁରୀ ପ୍ରଶାସନ ଲଜିଂ ମାଲିକଙ୍କୁ ବିକ୍ରି କରୁଛନ୍ତି। ଆଉ ଏତିକି ବେଳେ ବଗଲା ଧର୍ମଶାଳା ପ୍ରସଙ୍ଗରେ ଏକ ବଡ଼ ତଥ୍ୟ ଦେଇଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ କୁହାଯାଇଛି, ଘରୋଇ ଲଜ୍ ମାଲିକଙ୍କୁ ବିକ୍ରି ହୋଇନି ବଗଲା ଧର୍ମଶାଳା ଜମି। କେବଳ ମେଘନାଦ ପାଚେରୀ ପାଖରୁ 75 ମିଟର ଉଚ୍ଛେଦ ହେବାବେଳେ ଜମି ଦେଇଥିବା ସେବାୟତଙ୍କୁ ଧର୍ମଶାଳାର 12% ଜମି ଦିଆଯାଇଛି। ଆଜି ପବିତ୍ର ଗଣେଶ ଚତୁର୍ଥୀ। ଧରାବତରଣ କରିଛନ୍ତି ଗଜାନନ। ମାତ୍ର କରୋନା ପାଇଁ ସର୍ବସାଧାରଣ ସ୍ଥାନରେ ପୂଜା ଉପରେ ଲାଗିଛି ରୋକ। ଏହି କାରଣରୁ ଆଜି ଘରେ ଘରେ ବିଘ୍ନ ବିନାଶଙ୍କର ଆବାହନ କରାଯାଇଛି। ଓଡ଼ିଶାରେ ମଧ୍ୟ ନିଆରା ଭାବେ ପାଳିତ ହୋଇଛି ପୂଜା। ଅଗଷ୍ଟ 31 ଯାଏଁ ରାଜ୍ୟରେ ସମସ୍ତ ସ୍କୁଲ ଛୁଟି ଘୋଷଣା ହୋଇଥିବାରୁ ଛାତ୍ରଛାତ୍ରୀମାନେ ଘରେ ରହି ବିଘ୍ନ ବିନାଶଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ସେହିପରି ବିଭିନ୍ନ କ୍ଲବର ସଦସ୍ୟମାନେ ବି ଏଥର ଗଣେଶଙ୍କ ପୂଜାର୍ଚ୍ଚନା କରୁନଥିବା ଦେଖିବାକୁ ମିଳିଛି। ସକାଳୁ କୌଣସି ଜାଗାରେ କୋଳାହଳ ନାହିଁ। ସବୁ ମନ୍ଦିର ମଧ୍ୟ ବନ୍ଦ ରହିଥିବାରୁ ଲୋକମାନେ ଘରେ ଘରେ ପୂଜାର୍ଚ୍ଚନା କରିଛନ୍ତି। ପୁଣି ହୀରାକୁଦର 15ଟି ଗେଟ୍ ଖୋଲିଲା। ଗତକାଲି 13ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା। ଲଗାଣ ବର୍ଷାରେ ଜଳସ୍ତର ବଢ଼ିବାରୁ ପୁଣି 2ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ 15ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାର ଜଳସ୍ତର 619.15 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,88,209 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 2,19,648 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପ୍ରବଳ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଏକ ବଡ଼ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଲୋକେ ଭୟରେ ଆତଙ୍କିତ ହୋଇଯାଇଛନ୍ତି। ଦଶରଥପୁର ବ୍ଲକର କଣ୍ଟପଡ଼ାଠାରେ ବୈତରଣୀ ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଏହାଫଳରେ ଶହ ଶହ ହେକ୍ଟର ଚାଷ ଜମିରେ ଜଳ ମାଡ଼ିଯାଇଛି। ଲଗାତାର ଭାବେ ଏଠାରେ ଷଷ୍ଠ ଥର ପାଇଁ ଘାଇ ସୃଷ୍ଟି ହୋଇଛି। ଆସନ୍ତାକାଲିଠାରୁ ଆଉ ଏକ ଲଘୁଚାପର ଆଶଙ୍କା ଦେଖାଦେଇଥିବାରୁ ପୁଣି ଜଳସ୍ତର ସାମାନ୍ୟ ବିପଦ ସଂକେତ ଉପରକୁ ଯାଇପାରେ ବୋଲି କୁହାଯାଉଛି। ରାଜ୍ୟରେ 24 ଘଣ୍ଟାରେ 2819 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 1691 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 1128 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 75,537ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେପଟେ ରାଜ୍ୟରେ ଦିନକରେ 9 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 399କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ବର୍ତ୍ତମାନ ବଙ୍ଗୋପସାଗରରେ ଥିବା ଲଘୁଚାପର କେନ୍ଦ୍ରସ୍ଥଳ ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପଡ଼ୋଶୀ ଅଞ୍ଚଳ ଉପରେ ଅବସ୍ଥିତ ରହିଛି। ଆସନ୍ତା 2 ଦିନ ମଧ୍ୟରେ ଏହା ରାଜସ୍ଥାନ ଦେଇ ପଶ୍ଚିମ ଦିଗକୁ ଯିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଆସନ୍ତା 23ରୁ 27 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଶେଷ କରି ଉପକୂଳ ଓ ଉତ୍ତର ଓଡ଼ିଶାର ବର୍ଷାର ପରିମାଣ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଆଜି ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।